अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିକଟ ଅତୀତରେ ଦୁର୍ଗା ମହାରଥୀକୁ ଗୁଳି ମାରି ହତ୍ୟା କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଖାସ୍ ସେହି କାରଣ ଯୋଗୁଁ ସମ୍ଭବ ବାବୁଙ୍କୁ ହାଜତରୁ ଜେଲକୁ ପଠାଇବା ପାଇଁ ଶହ ଶହ ଲୋକ ଥାନା ବାହାରେ ଧାରଣାରେ ବସିଛନ୍ତି। ତେଣୁ ଆପଣ ଏ କେସ୍କୁ ଯେତିକି ସହଜ ଭାବୁଛନ୍ତି, ଇଏ ସେତିକି ସହଜ ନୁହେଁ।
ଆପଣ ତାହେଲେ କ'ଣ କହିବାକୁ ଚାହୁଁଛନ୍ତି? ବାବାଙ୍କ ବେଲ୍ ପେପର ପରେ ବି ଆପଣ ତାଙ୍କୁ ଜେଲରେ ରଖିବେ? ୟାର ପରିଣାମ କ'ଣ ହେବ ଆପଣ ଜାଣିଛନ୍ତି ତ?
Inspector sir,
ଆପଣା ଲୋକଠୁ ଜାଣି ଜାଣି ହାରେ, ଶତ୍ରୁ ଠାରୁ କେବେ ବି ମୁଁ ହାରିବା ଶିଖିନି। ବିଜୟିନୀ ମୁଁ ବି ବିଜୟିନୀ, ବିଜୟିନୀ ମୁଁ ବି ବିଜୟିନୀ, ବିଜୟିନୀ ମୁଁ ବି ବିଜୟିନୀ, ବିଜୟିନୀ ମୁଁ ବି ବିଜୟିନୀ।
ଏଇ ଲୋକକୁ କୋର୍ଟ ଫରୱାର୍ଡ ନ କରି ଏମିତି ହାଜତରୁ ଛାଡ଼ି ଦେଇ ପାରିବେନି।
ମୋ ପୁଅ ମୋତେ ବେଲ୍ରେ ନେବାକୁ ଆସିଛି। ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯିଏ ଅଟକେଇ ଦେବ, ଏମିତିକି ତମେ ବି ନୁହେଁ।
ଆଚ୍ଛା, ତମ ପୁଅ? ଠିକ ଅଛି, ମୁଁ ବି ଦେଖିବି ଆଜି ତମେ ଏଠୁ ଘରକୁ କେମିତି ଯିବ। ଇନ୍ସପେକ୍ଟର ସାର୍, ଏଇଟା ହେଉଛି ସମ୍ଭବ ମହାରଥୀର ଆରେଷ୍ଟ ୱାରେଣ୍ଟ। ମୁଁ ତାଙ୍କ ନାଁରେ ଆଉ ଗୋଟେ କେସ୍ ଦେଇଛି।
ଆଉ ଗୋଟେ କେସ୍? ପୁଣି କୋଉ କେସ୍?
ଚୋରି କେସ୍।
ସମ୍ଭବ ମହାରଥୀ ପୁଣି ଚୋରି?
ହଁ, ଆଜିକୁ 22 ବର୍ଷ ତଳେ ଇଏ ମୋ ଛୁଆମାନଙ୍କୁ ମୋ ପାଖରୁ ଚୋରିକି ନେଇଯାଇଥିଲେ, ଯାହାକୁ ନିଜ ଛୁଆର ପରିଚୟ ଦେଇ ଆସିଛନ୍ତି। ଏଭଳିଆ ଲୋକକୁ ତ ଫାଶୀ ମିଳିବା ଉଚିତ, କାରଣ ବୈଭବ ଆଉ କାହ୍ନା ୟାଙ୍କ ପୁଅ ନୁହଁ, ସେ ଦି ଜଣ ହେଉଛନ୍ତି ମୋ ପୁଅ। ଦୁର୍ଗା ମହାରଥୀର ପୁଅ ସେମାନେ, ମୋ ପୁଅ, ମୁଁ ସେମାନଙ୍କର ମା।
ଇଏ ଆପଣ କ'ଣ କହୁଛନ୍ତି? ମୋ ବାବାଙ୍କ ନାଁରେ ଏତେ ବଡ଼ ମିଛ କହିବା ପାଇଁ ଆପଣଙ୍କର ସାହସ କେମିତି ହେଲା?
ଏକଦମ ତୋ ବାବାଙ୍କ ଭଳି ହେଇଛୁ ତୁ, ସେଇ ରାମଚନ୍ଦ୍ରଙ୍କ ଭଳି ମର୍ଯ୍ୟାଦା, ସେଇ ରାମଙ୍କ ଭଳି ଆଦର୍ଶ। କିନ୍ତୁ ତୁ ଗୋଟେ କଥା ଜାଣିନୁ ବାବା, ତୁ ଆଜି ପର୍ଯ୍ୟନ୍ତ ଯାହାକୁ ବାବା ବୋଲି କହୁଛୁ ସେ ତୋ ବାବା ନୁହେଁ, ସେ ଗୋଟେ ରାକ୍ଷସ।
ଖେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ।
ବିଚାରୀ ବ୍ୟୁଟିଫୁଲ ଭାଉଜ, ତମ ସହିତ ଯାହା ବି କିଛି ହେଲା ଆଦୌ ଠିକ ହେଲା, ବହୁତ ବଡ଼ ଅନ୍ୟାୟ ହେଲା ତମ ସହିତ। ଆରେ ମୋ ଭାବି ମା, ମୁଁ କ'ଣ ଶୁଣିଲି ଭାଇ ତମ ସହିତ ଗୋଟିଏ ରୁମ୍ରେ ରହିବା ପାଇଁ ଆଦୌ ରାଜି ହଉନି? ଗୋଟିଏ ଛାତ ତଳେ ରହି ମଧ୍ୟ ସ୍ୱାମୀ ସ୍ତ୍ରୀ ଦୁଇଟା ଅଲଗା ଅଲଗା ରୁମ୍, ବହୁତ ବଡ଼ ଅନ୍ୟାୟ ଇଏ।
କାହ୍ନା, ମୋ ରାସ୍ତାରୁ ଉଠ, ମୋତେ ଠାକୁର ଘରକୁ ଯିବାର ଅଛି। ଆଉ ତମର ଏସବୁ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ।
ହଁ, ପୂଜା କର, ପୂଜା କର, ତମେ ଯେତେ ପୂଜା କରୁଛ କର, ତମର ସେ ଭଗବାନ ବି ତମ ବାହାଘରକୁ ବଞ୍ଚେଇ ପାରିବ। ମାନେ ତମ ବୈବାହିକ ଜୀବନ କେବେ ଶାନ୍ତିରେ ରହିବନି।
କାହ୍ନା, ତମେ ଭଗବାନଙ୍କୁ ଚ୍ୟାଲେଞ୍ଜ କରୁଛ ଯେ ଭଗବାନ ମୋ କଥା ନ ଶୁଣି ତମ ଭଳି ଗୋଟେ ପାପୀ, ନୀଚ, ଅଧମ ଆଉ ରାକ୍ଷସ କଥା ଶୁଣିବେ? ସେ ମୋଠୁ ମୋ ସିନ୍ଦୁରକୁ ଛଡ଼େଇ ନେବେ?
ଛଡ଼େଇ ନେବେ ନୁହଁ, ଛଡ଼େଇ ନେଇ ସାରିଲେଣି ଭାଉଜ। କେବଳ ମୋ ଭାଇର ଜୀବନର ନୁହେଁ, ଖୁବ୍ ଶୀଘ୍ର ତମେ ଘରୁ ମଧ୍ୟ ଅଲଗା ହେଇଯିବ, ବୁଝିପାରିଲ? ତମେ ଯେତେ ଦୁର୍ଗା ମାଉସୀକୁ ଆଣି ଠିଆ କରିଦିଅ ନା କାହିଁକି, ତମକୁ କେହି ବଞ୍ଚେଇ ପାରିବେ, କେହି ବି ନୁହେଁ।
କାହ୍ନା, ମୋର ମୋ ସିନ୍ଦୁର ଆଉ ମୋ ଭଗବାନ, ଏଇ ଦୁଇ ଜଣଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି। ସିଏ ମୋ ମାନ ରଖିବେ। ଆଉ ବାକି ରହିଲା ତମେ ଯେଉଁ ଭାବୁଛ ମୋତେ ବ୍ଲାକମେଲ୍ କରିକି ପ୍ରତି ମୁହୂର୍ତ୍ତରେ ମୋଠୁ ଜିତିଯିବ, ସେଥିପାଇଁ ବି ମୁଁ ଗୋଟେ ରାସ୍ତା ତିଆରି କରିସାରିଛି।
ଆଚ୍ଛା, କ'ଣ ରାସ୍ତା ତିଆରି କରୁଛ ମୁଁ ବି ଟିକେ ଶୁଣେ।
ମୁଁ ଠିକ୍ କରିଛି, ତମର ଆଉ ମୋର ପାଷ୍ଟ ବିଷୟରେ ମୁଁ ସବୁ ସତ କଥା ତମେ କହିବା ପୂର୍ବରୁ ରାଧିକା ଆଗରେ କହିଦେବି।
ଆପଣ ଏସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ।
ମୁଁ ମିଛ କହୁନି ବୈଭବ, ବରଂ 22 ବର୍ଷ ହେଲା ତମ ଦି ଭାଇଙ୍କୁ ମିଛ କୁହା ହେଇ ଆସୁଛି। ତମ ଦି ଭାଇଙ୍କର ଅସ୍ତିତ୍ୱ ଓ ବାସ୍ତବର ପରିଚୟ ଗୋଟେ ମିଛର ମୂଳଦୁଆ ଉପରେ ଠିଆ ହେଇ ଆସୁଛି। ମାନୁଛି ଏସବୁ ମିଛ ପଛରେ ମୋ ଭଉଣୀର ହାତ ଅଛି, କିନ୍ତୁ ଦାୟୀ ହେଉଛି ଏ ସମ୍ଭବ ମହାରଥୀ। ୟାଙ୍କରି ଆଖି ସାମ୍ନାରେ ମୋ ପରିଚୟ ଲୁଚେଇ ରଖିବା ପାଇଁ, ମୋତେ ସୁରକ୍ଷିତ ରଖିବା ପାଇଁ ସେ ବାଧ୍ୟ ହେଇ ତମ ଦି ଭାଇଙ୍କୁ ମିଛର ପରିଚୟ ଦେଇ ଆସିଛି। କାରଣ ସିଏ ଯଦି କହିଦେଇଥାନ୍ତା ତମେ ଦି ଜଣ ମୋ ପୁଅ ବୋଲି, ତାହେଲେ ଇଏ ମୋତେ ଗୁଳି କଲା ଭଳି ତମ ଦି ଜଣଙ୍କୁ ବି ଗୁଳି କରିକି ମାରି ଦେଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।